ଏବେ ପ୍ରଥମ ଖବରଟି ଆସୁଛି, ଓଡ଼ିଶାରେ କୋହଲା ପାଗ ଜାରି, 11ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ସୂଚନା। ଆଜି ସକାଳ ରାଜ୍ୟରେ ବିଭିନ୍ନ ସ୍ଥାନରେ କୋହଲା ପାଗ ଦେଖିବାକୁ ମିଳିଛି। ଏହା ସହିତ କେତେକ ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ଆସନ୍ତା 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏହିପରି ପାଗ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରିଛି। ବିଶେଷ କରି ଦକ୍ଷିଣ ଓ ଉପକୂଳ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 11ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ପାଗ କୋହଲା ସହିତ ଝିପିଝିପି ବର୍ଷା ହେବ। ସେହିପରି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗରରୁ ଲମ୍ବିଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ଏଭଳି ପାଗ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହା ସହିତ ରାଜ୍ୟରେ ଗତ କିଛି ଦିନ ହେଲା ଶୀତର ପ୍ରକୋପ କମ୍ ରହିଛି। ମାତ୍ର 11 ତାରିଖ ପରେ ରାଜ୍ୟରେ ଶୀତ ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାସକୁ 28 ଟଙ୍କା ଦେଇ ଆପଣ 4 ଲକ୍ଷ ଟଙ୍କା ଅତିରିକ୍ତ ଲାଭ ଉଠାଇ ପାରିବେ। ପେନ୍ସନ୍ ଗ୍ୟାରେଣ୍ଟି ପାଇଁ କେନ୍ଦ୍ର ସରକାର ଅଟଳ ପେନ୍ସନ୍ ଯୋଜନା ଆରମ୍ଭ କରିଛନ୍ତି। ଅଟଳ ପେନ୍ସନ୍ ଯୋଜନା ଅଧୀନରେ ସରକାର ପ୍ରତି ମାସରେ 1000ରୁ 5000 ଟଙ୍କା ପେନ୍ସନ୍ ଗ୍ୟାରେଣ୍ଟି ଦିଅନ୍ତି। ସରକାରଙ୍କ ଏହି ଯୋଜନା 40 ବର୍ଷ ବୟସ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଆବେଦନ କରିପାରିବେ। ତା ସହିତ ଯାହା ଅଧୀନରେ ଆକାଉଣ୍ଟଧାରୀଙ୍କୁ ମାତ୍ର 12 ଟଙ୍କା ପାଇଁ 2 ଲକ୍ଷ ଟଙ୍କା ବୀମା କଭର ମିଳିଥାଏ। ପରବର୍ତ୍ତୀ ଖବରଟି ଆସୁଛି, ପୁଣି ଖସିଲା ସୁନାର ଦାମ, ରୂପା ମଧ୍ୟ ହେଲା ଶସ୍ତା। ସୁନା ରୂପାର ଦାମ ଗୁରୁବାର ହ୍ରାସ ଦେଖିବାକୁ ମିଳିଛି। ଦିଲ୍ଲୀ ସରୋଫା ବଜାରରେ 9 ଡିସେମ୍ବରରୁ ସୁନା ଓ ରୂପାର ଦାମ ସାମାନ୍ୟ ଖସିଛି। ଆଜି ସୁନା ଦାମରେ 6 ଟଙ୍କା ହ୍ରାସ ଏବଂ ରୂପା ଦାମରେ 158 ଟଙ୍କା ପ୍ରତି କିଲୋଗ୍ରାମ ହ୍ରାସ ଦେଖିବାକୁ ମିଳିଛି। ରାଜଧାନୀ ଦିଲ୍ଲୀରେ ସୁନା 6 ଟଙ୍କା ହ୍ରାସ ପାଇ 47,156 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ସେହିଭଳି ରୂପାର ଦାମ 158 ଟଙ୍କା ହ୍ରାସ ହୋଇ 60,230 ଟଙ୍କା ପ୍ରତି କିଲୋଗ୍ରାମ ହୋଇଯାଇଛି। ପୂର୍ବ ବାଣିଜ୍ୟିକ ଦିନରେ ସୁନା 47,162 ଟଙ୍କା ପ୍ରତି 10 ଗ୍ରାମରେ ବନ୍ଦ ହୋଇଥିଲା ଏବଂ ରୂପା 60,388 ଟଙ୍କା କିଲୋରେ ବନ୍ଦ ହୋଇଥିଲା। ତେବେ ଆପଣ କେମିତି ଜାଣିବେ ସୁନାର ଦାମ? କହି ରଖୁଛୁ, ଆପଣ ଏହି ରେଟ୍ ଘରେ ବସି ସହଜରେ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ ଏହି ନମ୍ବରରେ ମିସ୍ କଲ୍ ମାରିବାକୁ ପଡ଼ିବ, ଯାହାକି ହେଉଛି 8955664433।